କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉପରେ ଇନ୍ଦ୍ରାବତୀ ପ୍ରକଳ୍ପ ଘାଟି ରାସ୍ତା ଦୀର୍ଘ ବର୍ଷ ହେଲା ଶୋଚନୀୟ ହୋଇପଡ଼ିଛି। କିନ୍ତୁ ଏନେଇ ପ୍ରକଳ୍ପ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଉକ୍ତ ରାସ୍ତାରେ ଦୈନିକ ଶହ ଶହ ଛୋଟ ବଡ଼ ଗାଡ଼ି ସହ ବଡ଼ ବଡ଼ ଟ୍ରକ୍ ଯାତାୟାତ କରୁଥିବା ବେଳେ ରାସ୍ତା ସଂକୀର୍ଣ୍ଣ ସହ ବଡ଼ ବଡ଼ ଖାଲ ଖମା ଭର୍ତ୍ତି ହେବା ଫଳରେ ଯିବା ଆସିବା କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି।
ଆପଣ ନାଁ କଣ?
ହରିହର ସାଗର।
ତ କାଣା କହିବେ ଇନ୍ଦ୍ରାବତୀ ରାସ୍ତା ଉପରେ?
ଏ ରାସ୍ତା ଉପରେ ତ ଦୈନିକ ଅବସ୍ଥା ଅଛି। ଦୀର୍ଘ ଦିନ ହେଲା ଏ ରାସ୍ତା ମାନେ କିଛି କାମ ହେଇନାହିଁ କି ଏତେ ଅବସ୍ଥା ହେଇଛି ଯେ କି ମାନେ କହିବାକୁ ବି ସକ୍ଷମ ନାହିଁ। ମାନେ ଯିବା ଆସିବାରେ ଏତେ ପ୍ରୋବ୍ଲେମ ହେଉଛି। ଏ ରାସ୍ତା ଖାତିଗୁଡ଼ାକ କନେକ୍ଟ ହେଇଛି, ଏ ରାସ୍ତା ମହୁଲପାଟଣା କନେକ୍ଟ ହେଇଛି, ଏ ରାସ୍ତା ରାମପୁରକୁ କନେକ୍ଟ ହେଇଛି। ଏ ରାସ୍ତା ପୁରା ଯିବା ଆସିବା ପାଇଁ ଏତେ ବଡ଼ ବଡ଼ ଖାଲ ହେଇଛି କି ସେଥିରେ ଦୈନିକ ମାନେ ଆକ୍ସିଡେଣ୍ଟର ସମ୍ଭାବନା, ଆଉ ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ଆଉ ମରଣାତ୍ମକ ହେଉଛନ୍ତି। ଏ ରାସ୍ତା ପ୍ରତି କିଏ ଧ୍ୟାନ ଦେଉନାହାନ୍ତି କି କୌଣସି କାମ ହେଉନି। ସେଥିପାଇଁ ଏ ରାସ୍ତା ଅତି ଶୀଘ୍ର ଟିକେ ମରାମତି ତିଆରି କଲେ ମାନେ ସମସ୍ତେ ଉପକୃତ ହୁଅନ୍ତେ। ଆଉ ଏତେ ବଡ଼ କୋଟି କୋଟି ଟଙ୍କା ଏତେ ବଡ଼ ପ୍ରୋଜେକ୍ଟରେ ହେଉଛି, କୋଟି କୋଟି ଟଙ୍କା ହେଉଛି, କୌଣସି ଡେଭଲପ୍ ହେଉନି, ରାସ୍ତାଘାଟ ଡେଭଲପ୍ ହେଉନି, କିଛି ନାହିଁ। କମ୍ ସେ କମ୍ ଏଇ ଘାଟି ରାସ୍ତାଟା ଅତଏବ ନିଶ୍ଚୟ ଭାବରେ ଠିକ୍ କରିବା କଥା। ଆଉ ଏଇଟା ଗୋଟେ ପରିଦର୍ଶନ ସ୍ଥାନ, ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, ଅନେକ ଲୋକ ଦେଖିବାକୁ ଆସୁଛନ୍ତି, କିନ୍ତୁ ଏତେ ଦୈନିକ ଅବସ୍ଥା ଯେ କିଏ ମଧ୍ୟ ଦେଖିଲେ ମାନେ ଦୁଃଖଦାୟକ କଥା, ଅତି ଦୁଃଖଦାୟକ। ଏତେ ବଡ଼ ପ୍ରୋଜେକ୍ଟ, ଲୋକ ଦେଖିବାକୁ ହଜାର ହଜାର ଲୋକ ହଜାର ହଜାର କିଲୋମିଟରରୁ ଆସୁଛନ୍ତି, କିନ୍ତୁ ଦେଖିକରି ବହୁତ ମନ ଦୁଃଖିତରେ ଯାଉଛନ୍ତି।
କାହାର ଅବହେଳାରେ ଏଭଳିଆ ହଉଥିବା ବୋଲି ଭାବୁଛନ୍ତି?
କାହାର ଅବହେଳାରେ ହଉଥିବ ଆମେ ଜାଣିପାରୁନୁ। ମାନେ ଅତି ଶୋଚନୀୟ ହେଇଯାଇଛି। ତାକୁ ଟିକେ ସରକାର ଟିକେ ଧ୍ୟାନ ଦିଅନ୍ତେ ତ ବହୁତ ଉପକୃତ ହୁଅନ୍ତେ ଏ ଏରିଆବାସୀ, ଏ ଲୋକମାନେ ଯିବା ଆସିବାରେ। ମାନେ ଏତେ ବଡ଼ ବଡ଼ ଖାଲ ହେଇଛି ଯେ କହିବାକୁ ଆଉ କହିହେବ ନାହିଁ।
ମୁକିଗୋଳା ଠାରୁ ମହୁଳପାଟଣା ପର୍ଯ୍ୟନ୍ତ 15 କିଲୋମିଟର ଘାଟି ରାସ୍ତା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ବେଳେ ନିର୍ମାଣ କରାଯାଇଥିଲା। ତାପରେ 2018 ମସିହାରେ ମରାମତି କାର୍ଯ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ଉକ୍ତ ରାସ୍ତାରେ ବାଲି ମୁଠାଏ ପଡ଼ିନାହିଁ। ଏହି ରାସ୍ତା କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ବେଳେ ଥୁଆମୂଲ ରାମପୁର ବ୍ଲକର ଲୋକେ ଏହି ରାସ୍ତା ଦେଇ ଜୟପାଟଣା, ଭବାନୀପାଟଣା, ଜୁନାଗଡ଼, କୋକସରା ବ୍ଲକକୁ ଯାଇଥାନ୍ତି। ଜୟପାଟଣା ବ୍ଲକର ଲୋକେ ମଧ୍ୟ ଅନ୍ୟ ଅଞ୍ଚଳକୁ ଯାଇଥାନ୍ତି। ଅନ୍ୟପକ୍ଷରେ ବର୍ଷର ଅନେକ ସମୟ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଷ୍ଟଡି ଟୁର୍ରେ ଇନ୍ଦ୍ରାବତୀ ପ୍ରକଳ୍ପକୁ ଆସିଥାନ୍ତି। ନୂଆବର୍ଷରେ ଇନ୍ଦ୍ରାବତୀ ତଥା ଇନ୍ଦ୍ରାବତୀ ଜଳଭଣ୍ଡାର ଇଲାକାରେ ଏକ ପିକନିକ୍ ସ୍ପଟ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଲୋକେ ନୂଆ ବର୍ଷରେ ଏହି ସ୍ଥାନକୁ ଆସିଥାନ୍ତି। କିନ୍ତୁ ରାସ୍ତାଘାଟ ଶୋଚନୀୟ ସହ ପ୍ରକଳ୍ପ ଅଞ୍ଚଳରେ କିଛି ସୁବିଧା ଓ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅନେକ ଲୋକ କ୍ଷୋଭ ପ୍ରକାଶ କରିବା ସହ ଏହି ଅଞ୍ଚଳର ଉନ୍ନତିକରଣ ପାଇଁ ଦାବି କରିଛନ୍ତି।
ତମର ନା କାଣା?
ମୋର ନାଁ ସୋନୁ ମାଝୀ ଆଜ୍ଞା।
କେନ୍ ଗାଁ?
କେ ଚେପ୍ଟାଘାଟ।
କାଇଁ ଯାଇଥିଲେ ଏଇଟା?
ଜୟପାଟଣା ଯାଇଥିଲି ଆଜ୍ଞା।
ସେ ଆପଣ ତ ଡେଲି ଘାଟିରେ ଆସିଯା କରୁଛନ୍ତି?
ହଁ ଆଜ୍ଞା, ମାସକୁ ଥରେ ଦୁଇଥର ଲେଖା ବୁଲୁଛି ଆଜ୍ଞା।
ଘାଟି ରାସ୍ତା କାଣା ଅଛି?
ଘାଟି ରାସ୍ତା ତ ବେଶ ଖରାପ ଅଛି ଆଜ୍ଞା। ଆରେ ଆମେ ବୁଲବା ପାଇଁ ଅସୁବିଧା ହେଉଛି। ଆରେ ନୂଆରେ ରିପେୟାରିଂ କରାଯାଇ ଯାଉ।
ଓ ଗାଡି ମଟର କେନ୍ତା, ବଡ ବଡ ଗାଡି ଚାଲୁଛେ?
ବଡ଼ ବଡ଼ ଗାଡ଼ି ତ ଆଜ୍ଞା ଚାଲୁଛି ଏକା ଯେ ରାସ୍ତା ଦେବାକୁ ବାଟ ମିଳୁନାହିଁ ଆମକୁ, ବହୁତ ଅସୁବିଧାରେ ବୁଲୁଛୁ ଆମେ।
ଆର୍ କେନ୍ ରାସ୍ତା ଅଛି କେନ୍ ତମର ଲାଗି?
ଆମର ଲାଗି କୋନ ରାସ୍ତା ନାହିଁ ଆଜ୍ଞା, ଏଟା ଏକା ଆମର ରାସ୍ତା।
କାଣା କହିବ ସରକାର କି ରାସ୍ତା ପାଇଁ?
ଏଇ ରାସ୍ତା ପାଇଁ ବୋଲେ କାଣା କହିବାର ଅଛି ଆଜ୍ଞା, ରିପେୟାରିଂ କରା ଦିଆଯାଉ, ଆରେ କଣ କରିବାର ଅଛି।
ପ୍ରକଳ୍ପର ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ କରିବା ପାଇଁ ପ୍ରକଳ୍ପ ସ୍ଥାପନ ବେଳେ ସ୍ୱତନ୍ତ୍ର ନିୟମ ରହିଥିଲା। କିନ୍ତୁ ବିଶ୍ୱ ଦରବାରରେ ପରିଚିତ ଇନ୍ଦ୍ରାବତୀ ପ୍ରକଳ୍ପର ପାରିପାର୍ଶ୍ୱିକ ଅଞ୍ଚଳ କେତେ ବିକାଶ ହୋଇଛି, ତାହା ଏହି ଦୃଶ୍ୟ ପ୍ରମାଣ କରୁଛି।
ମୁଁ ବି ସୋରେନ, SDO ଅଛି ସିଭିଲ୍।
ଆପଣଙ୍କ ଅଧୀନରେ କଣ କଣ ବର୍ତ୍ତମାନ ରହିଛି?
ମଝିରେ ଘାଟି ରାସ୍ତା ଅଛି ଆଉ ଟେଲେସ୍ ଅଛି ଆଉ ପାୱାର ଚ୍ୟାନେଲ୍।
ଘାଟି ରାସ୍ତାଟା ବର୍ତ୍ତମାନ ବଡ ଶୋଚନୀୟ ରହିଛି, ଦୈନିକ ଦୁର୍ଘଟଣା ମାନ ଘଟୁଛି। ଏଇ ରାସ୍ତା ପାଇଁ କଣ ମରାମତି, ରକ୍ଷଣାବେକ୍ଷଣ କଣ ପାଇଁ ହେଉନାହିଁ?
ଗତ ବର୍ଷ 2024 ଅଗଷ୍ଟ 3 ତାରିଖ MLA sir review କରିଥିଲେ, କରିବା ପାଇଁ ରିକ୍ୱେଷ୍ଟ ବି କରିଥିଲେ। ବାକି ସଙ୍ଗେ ସଙ୍ଗେ ଆମେ ଏଷ୍ଟିମେଟ୍ ଫ୍ରେମ୍ କରିଥିଲୁ ଅଗଷ୍ଟ ମାସ 22 ତାରିଖ ଏକା।
ବାକି ଏପର୍ଯ୍ୟନ୍ତ କାମ କରିପାରୁନୁ, ଯେହେତୁ ଏପ୍ରିଲ ହେଇନି କି ସାଙ୍କସନ୍ ହେଇନି କି କାମ ହେଇପାରିନି ଆଉ।
ଡିପିଆରଟା ଯାଇଛି?
ହଁ, ଡିପିଆରଟା ଯାଇଛି ଅଲରେଡ଼ି କାପେକ୍ସ ଫଣ୍ଡକୁ, କାପେକ୍ସ ଫଣ୍ଡରେ ହେବ।
କେତେ ବର୍ଷ ପରେ ଏଟା ଯୋଉ କାମ ହବ?
2018 ମସିହାରେ ଲାଷ୍ଟ ହେଇଥିଲା, ଏଇଟା 25 ହେଲାଣି, ମାନେ 5-7 ବର୍ଷ ହେଲାଣି ଆଉ କାମ ରାସ୍ତା ଖରାପ ଟିକେ।
ରାସ୍ତା ପ୍ରଥମ କେବେ ନିର୍ମାଣ କଲେ?
ପ୍ରଥମ କଥା ତ ଗତ 2018ରେ ହେଇଥିଲା, ଜୁଲାଇ ମାସରେ।
ଏଟା କେତେ ଖର୍ଚ୍ଚ ହେଇଥିଲା କହିବେ?
ଏଇଟା ମୁଁ ଜାଣିନି, ଆଉ ଜଣେ ଷ୍ଟାଫ୍ ଥିଲେ, ସେ କରୁଥିଲେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।